ଅଡୁଆରେ ସଲମାନ ଖାନ। ସାମ୍ବାଦିକଙ୍କ ସହ ଦୁର୍ବ୍ୟବହାର ମାମଲାରେ ଅଭିନେତାଙ୍କ ବିରୁଦ୍ଧରେ ସମନ ଜାରି। ଏପ୍ରିଲ 5ରେ କୋର୍ଟରେ ହେବେ ହାଜର। ଛେଳି ଚୋରକୁ କାବୁ କଲେ ଗ୍ରାମବାସୀ, ପୋଲିସର ଦେଲେ ଜିମା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଶିଶୁଆ ପଞ୍ଚାୟତ ଅଫିସ ନିକଟରେ। ଏକ ମୋଟର ସାଇକେଲରେ ଛେଳି ନେଇ ଯାଉଥିବା ବେଳେ ଗ୍ରାମବାସୀ ସନ୍ଦେହରେ ଅଟକାଇଥିବା ଜଣାପଡ଼ିଛି। ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଦ୍ୱିତୀୟ ଦିନରେ ବଢ଼ିଲା 75ରୁ 85 ପଇସା। ରାଜଧାନୀ ଭୁବନେଶ୍ୱରରେ ଏବେ ପେଟ୍ରୋଲ 102 ଟଙ୍କା 74 ପଇସାରୁ ବଢ଼ି 103 ଟଙ୍କା 69 ପଇସା ହୋଇଛି ଓ ଡିଜେଲ ଦର 92 ଟଙ୍କା 53 ପଇସାରୁ ବଢ଼ି 93 ଟଙ୍କା 44 ପଇସା ହୋଇଛି। ଦ କାଶ୍ମୀର ଫାଇଲ୍ସକୁ ନେଇ ଆମିରଙ୍କ ପ୍ରଶଂସା। କହିଲେ, ଫିଲ୍ମଟି ଇତିହାସର ଏକ ଅଂଶ, ପ୍ରତ୍ୟେକ ଭାରତୀୟ ଏହାକୁ ଦେଖିବା ଉଚିତ। ରାଜ୍ୟରେ ଖସୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 60 କରୋନା ପଜିଟିଭ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,87,285କୁ ବୃଦ୍ଧି ପାଇଛି। 60 କିଲୋମିଟର ଭିତରେ ଥିବା ଦ୍ୱିତୀୟ ଟୋଲ୍ ପ୍ଲାଜା ହଟିବ। 3 ମାସ ମଧ୍ୟରେ ପାଳନ ହେବ ନିୟମ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପାର୍ଲାମେଣ୍ଟରେ ଦେଲେ ସୂଚନା। ବଢ଼ିଲା ଇମ୍ରାନଙ୍କ ସଙ୍କଟ। କୌଣସି ମୁହୂର୍ତ୍ତରେ ବି ଚାଲିଯାଇପାରେ ପ୍ରଧାନମନ୍ତ୍ରୀ ପଦ। ପାକିସ୍ତାନ ସେନାର ଜଳ, ସ୍ଥଳ ଓ ଆକାଶ ବାହିନୀର ମୁଖ୍ୟଙ୍କ ସହ ସେନା ମୁଖ୍ୟ ବାଜୱାଙ୍କର ବୈଠକରେ ଗାଦିଚ୍ୟୁତ ନେଇ ସହମତି। ସତ ହେଉଛି କି ବାବାଙ୍କ ଭବିଷ୍ୟବାଣୀ? ପୁରା ଦୁନିଆରେ ରାଜ କରିବେ କି ପୁଟିନ? ରୁଷ ୟୁକ୍ରେନ ଯୁଦ୍ଧର ପରିଣାମ ଦେଖିଲେ ଏସବୁ ସତ ହେଉଥିବା ପରି ଜଣାପଡୁଛି। ଭବିଷ୍ୟବାଣୀ ଉପରେ ବଢୁଛି ବିଶ୍ୱାସ। ରୁଷ ପୁରା ଦୁନିଆରେ କରିବ ରାଜ, ହେବ ସବୁଠୁ ଶକ୍ତିଶାଳୀ। ଜେଲ୍ ଗଲେ ଚିଲିକାର ଦବଙ୍ଗ ବିଧାୟକ ପ୍ରଶାନ୍ତ ଜଗଦେବ। ହସ୍ପିଟାଲରୁ ବାହାରିବା ପରେ ଗିରଫ କଲା ବାଣପୁର ପୋଲିସ। ଏପ୍ରିଲରେ 15 ଦିନ ବନ୍ଦ ରହିବ bank. Reserve bank of India 2022 April ପାଇଁ ବ୍ୟାଙ୍କର ଛୁଟି ତାଲିକା ଜାରି କରିଛନ୍ତି। ଏହି ତାଲିକା ଅନୁଯାୟୀ ଆସନ୍ତା ଏପ୍ରିଲ ମାସରେ ବ୍ୟାଙ୍କ ମୋଟ 15 ଦିନ ବନ୍ଦ ରହିବ। ଏଥିରେ ସାପ୍ତାହିକ ଛୁଟି ମଧ୍ୟ ସାମିଲ ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।